ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ଏବେ ମୁଁ ବାହାରି ପଡ଼ିଲି ଟିକେ ପୁରୀ ଆଡ଼େ ଯିବାକୁ, ପୁରୀ ବୁଲିବାକୁ। ଆଉ ଭିଡ଼ିଓଟା ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ସାରା ଟିକେ ପୁରୀ ଆଡ଼େ ଯିବୁ, ବୁଲାବୁଲି କରିବୁ। ଆଉ କ'ଣ କେମିତି ହେଉଛି ଆଜି ଭିଡ଼ିଓରେ ଜାଣିପାରିବେ। ଆଉ ଏବେ ବାହାରି ଯାଉଛି, ଟିକେ ଟାଇମ୍ ହେଇଗଲା 10:30। ଏବେ ବାହାରିକି ଯାଉଛି। ଦେଖନ୍ତୁ, ପୁରାପୁରି ଲାଷ୍ଟ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଘରୁ ବାହାରିକି ଆସିଲି ଏଠି। ଆଉ ଏଇଠୁ ପୁରୀ ହେଉଛି 43 କିଲୋମିଟର, ଏଇଠି ଲେଖା ହେଇଛି। ଆଉ ଏଇ ରୋଡ଼ରେ ଆମେ ଯାଉଛୁ। ପିପିଲି ସେପଟଟା, ମୁଁ ପିପିଲି ଦେଇକି ଆସିଲି ଏଠି। ଏବେ ବାହାରି ପଡ଼ୁଛୁ, ଆସିକି ପାଖାପାଖି ହେଇଗଲାଣି। ଆହୁରି ଏଇଠୁ 43 କିଲୋମିଟର। ଆଉ ଏବେ ଚାଲିଲୁ ମୁଁ ପୁଣି। ଆଉ ଏଇ ଗାଡ଼ି ଆମର ନେଇକି ପଳେଇ ଯାଇଛି, ଗାଡ଼ିରେ ଆଜି ଯାଉଛି। ଆଉ ଆଜି କେହି ନାହାନ୍ତି ମୋ ହାତରେ, ମୁଁ ବସିଥିଲି, ଇଚ୍ଛା ହେଲା ଯିବାକୁ, କହିଲି ଆସିଲି ଏଠି। ଆଉ ଆଜି ଆଉ କେହି ନାହାନ୍ତି ମାନେ ଆସିବାକୁ ମୋ ହାତରେ। ଚିକୁ ତାର ପଳେଇଛି, ସ୍କୁଲ ପଳେଇଥିଲା। ଆଉ କେହି କାହାକୁ ଗୋଟେ କହିଥିଲେ ଆଉ ସାଥୀ ତ ମୁଁ ବାହାରିଲି, ଆଉ କାହାକୁ କହିଥାନ୍ତି କିଏ ସାଥୀ ବାହାରିଥାନ୍ତେ, ସେଥିପାଇଁ ମୁଁ ଏକୁଟିଆ ପଳେଇ ଆସିଲି। ଆଉ ଏବେ ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚିଗଲା। ଫାଷ୍ଟ ଏଠି ମାଆଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଏବେ ଆମେ ଯିବା ପୁରୀ। ଏଇଟା ବାଟ ମଙ୍ଗଳା ମନ୍ଦିର, ଏଇଠି ସବୁ ପୂଜା ସାମଗ୍ରୀ ବିକ୍ରି ହେଉଛି। ଏଇଠି ସବୁ କିଣିବେ। କେତେ ଭିଡ଼ ପୁରା ଆଜି, ପ୍ରବଳ ଭିଡ଼। ଏଠି ରୋଷେଇବାସ ଚାଲିଛି। ଏଇଟା ମାଆଙ୍କ ଚାରିପଟଟା ଦେଖିଦିଅନ୍ତୁ। ଏଠି ସବୁ ରୋଷେଇବାସ ତାଙ୍କର ଚାଲିଛି। ବାଟମଙ୍ଗଳାରୁ ବୁଲାବୁଲି କରିକି ଆସିକି ମାନେ ଅଠରନଳାଟି ପହଞ୍ଚିଗଲେ। ଆଉ ଅଠରନଳାଟି ଦେଖନ୍ତୁ, ମାନେ କେମିତି ପୁରା ପାର୍କ ଭଳିଆ ପୁରା ହେଇଯାଇଛି। ଆଉ ସେଇଟା ହେଉଛି ଅଠରନଳା ଇଏଟା ବ୍ରିଜଟା। ଦେଖନ୍ତୁ, ପୁରା ପାର୍କ ଭଳିଆ। ମୁଁ ଆପଣମାନଙ୍କୁ ଦେଖିବାକୁ ପଳେଇ ଆସିଲି, ପୁରା ବଢ଼ିଆ ଲାଗୁଛି ତ, ସେଥିପାଇଁ ପୁରା ପାର୍କ ଭଳିଆ ହେଇଯାଇଛି। ଆଉ ଟିକେ କହିଲି ଦେଖେଇଦେବା। ଆଉ ଦେଖନ୍ତୁ, ଏ ଘର ଗୁରା ପୁରା କେମିତି ହେଇଛି, ପୁରା ଗୋଟେ ପୁରା ମସ୍ତ ଭାବରେ କରୁଛନ୍ତି। ଏଇଟା ପୁରା ଆଗରୁ ପୁରା ଅସନା ହେଇକି ପୁରା ପଡ଼ିଥିଲା। ଦେଖନ୍ତୁ, ଏବେ ପୁରା କେମିତି କରିଦେଇଛନ୍ତି, ପୁରା ମସ୍ତ ଭାବରେ ପୁରା ହେଇଯାଇଛି। ସବୁ ମୂର୍ତ୍ତି ଫୂର୍ତ୍ତି ଗୋଟେ ଗୋଟେ ବସେଇ ଦେଇଛନ୍ତି, ପାର୍କ ଭଳିଆ ସବୁ ପୁରା କରିଦେଇଛନ୍ତି। ଆଉ ସେଇଟା ଟିକେ ଦଳ ଅଛି, ସେଇଟା ଟିକେ ସଫା କରିଦେଲେ ସେଇଟା ବି ହେଇଯିବ। ଆଉ ସେପଟଟା ବି ଭଲ ଭାବରେ କରିଦେଇଛନ୍ତି। କିନ୍ତୁ ଏଇଟା ଅଠରନଳା, ଚାରିଆଡ଼େ ପୁରା ଗଛ ଫଛ ପୁରା ଲଗେଇ ପୁରା ମୂର୍ତ୍ତି ପୁରା କରିଦେଇଛନ୍ତି। ଆଉ ଏପଟ ସାଇଡ଼୍ ସେପଟ ସାଇଡ଼୍ଟା ମୁଁ ଦେଖୁଥିଲି, ସେପଟଟା ଏପଟଟା ଦେଖନ୍ତୁ କେମିତି ଲାଗୁଛି। ଗଛ ଫଛ ପୁରା ଲଗେଇଛନ୍ତି, ପୁରା ବଢ଼ିଆ ଲାଗୁଛି ଏଇ ଏରିଆଟା। ମସ୍ତ ଲାଗୁଛି। ଏଇଠି ଟିକେ ବନ୍ଦ, ଆଉ ଏଠି ବାଟ ବନ୍ଦ। ଏପଟ ଏରିଆ ବି କାମ ଚାଲିଛି। ଆଉ ଏଇଠି ସବୁ କ'ଣ ଲଗେଇଛନ୍ତି ପୁରା ଫୁଲ ଗଛ ହେରିକା। ଏଇଟା ଖୋଲା ହବ ସବୁ। ଆଉ ଏଇଟା ବନ୍ଦ ଅଛି, ଏପଟେ ବାଡ଼ ବୁଜା ହେଇଛି, ଏଇଠୁ ଆଉ ନାହିଁ ସିଆଡ଼ିକି। ଏଇଟା ପୁରା ଅଠରନଳା ଦେଖାଯାଉଛି। ଆଉ ଏଇଠୁ ଆଉ ପାଖରେ ତ। ଆଉ ସେତିକ ସଫାସଫି ହେଉଛି, ସେତିକ ବି ହବ ବୋଧେ ଆଗକୁ। ଆଉ ପାର୍କ ଭଳିଆ। ଆଉ ସବୁ ଗଛ ଲଗା ହେଇଛି ଦେଖନ୍ତୁ, ସେଠି ଲୋକ କାମ କରୁଛନ୍ତି। ମୁଁ ମୋ ଦେଇ ଘରେ ପହଞ୍ଚିଗଲାଣି। ଆଉ ଏଇଟା ବସିଛି ଦେଖ କେମିତି ଫୋନ୍ ଦେଖୁଛି। ଆଉ ଏଠି ଆମର ଖାଇବାକୁ ଆସିଲେ ଏଠି ପୁରୀ ଆଉ ପିଠା କେତେ କ'ଣ ଆସିଲେ ଏଠି। ଖାଇଦେଇକି ଏବେ ମନ୍ଦିରକୁ ଯିବି, ପୁରୀ ମନ୍ଦିରକୁ। ଆଉ ଏଟା ଫୋନ୍ ବସିକି ଦେଖୁଛି। ଆରେ ଆ ଖାଇବୁ? କାହିଁକି ଭୋକ ଲାଗୁନି? ସେ ପୂଜା କରୁଛୁ ଟି ନା ନାଇଁ? ଆସିକି ପୁରୀରେ ପହଞ୍ଚିଗଲାଣି। କେତେ ପୁରା ଭିଡ଼ ଲାଗିଛନ୍ତି। ଆଉ ସେପଟେ ହେଉଛି ମାନେ ସବୁ ଲୋକ ଯାଉଛନ୍ତି ମନ୍ଦିର ଗୁରା, ଏପଟେ ସବୁ ଆସୁଛନ୍ତି। ଏପଟେ ଗାଡ଼ି ପାର୍କିଂ ପାଇଁ ଗାଡ଼ି ଥୋଇ ଦେଇଛି। ଏପଟେ ଆମେ ଯାଉଛୁ, ଯେଉଁ ଚିମିଡ଼ି ଦ୍ୱାର କହନ୍ତି ସେଇପଟେ ଆମେ ଯିବୁ। ଆଉ ଏପଟେ ଟିକେ ବାଟ ଛାଡ଼ୁଛନ୍ତି ନା ଆଉ ସେଠି କେତେ ଭିଡ଼। ଟିକେଟ୍ କାଉଣ୍ଟର ସବୁ ଅଛି। ଟିକେଟଟା ମାନେ ଯେଉଁ ଆମର ଫୋନ୍ ଆଉ ଇଏ ଜୋତା ହେରିକା ଥୋଇବା ପାଇଁ। ଏପଟେ ସବୁ ଯାଉଛନ୍ତି। ଆଉ ସେଇଠି ପୁରା ଲାଇନ୍ ଲଗେଇ ଲଗେଇ ପୁରା ଲୋକ ଆଉଛନ୍ତି। ପୁରା ପାର୍କ ଭଳିଆ ପୁରା କରିଦେଇଛନ୍ତି, ପୁରା ଦେଖି ଲାଗୁଛି। ପୁରା ଦେଖନ୍ତୁ କେମିତି ଦେଖାଯାଉଛି। ସେଠି ଗୋଟେ ପୁରା ଗୋଲ ଇଏ କରିକି କରିଛନ୍ତି। ମାନେ ଏରା ସବୁ ମଠ ଗୁରା ଯେଉଁ ଚାରିପଟେ ଥିଲା, ତାକୁ ସବୁ ଭାଙ୍ଗି ପୁଣି ଆଉ ଥରେ ନୂଆ ତିଆରି କରିଛନ୍ତି। କେତେ ସୁନ୍ଦର ପୁରା ଦେଖାଯାଉଛି।
ଏବେ ମୁଁ ଯାଉଛି, ମାନେ ଚପଲ ହେରିକା, ଫୋନ୍ ହେରିକା ଥୋଇଦେବି। ଫୋନ୍ ହେରିକା ଥୋଇଦେଇକି ଏବେ ମନ୍ଦିର ଭିତରକୁ ଯିବି। ଏପର୍ଯ୍ୟନ୍ତ ହେଲେ ଆସି ମନ୍ଦିର ଭିତରକୁ ଯାଇନି, 3ଟା 4ଟା ହେଇଗଲାଣି। ଏଇଟା ମୁଁ ଖାଲି ଦେଖେଇ ଦେଉଛି ଟିକେ। ମାଗଣାରେ ବି ଥୋଇପାରିବେ। ସବୁ ସାଇଡ଼୍ରେ ସବୁ ଘର ଗୁଡ଼ା ହେଇଛି, ଫ୍ରି ଲେଖା ହେଇଛି। ଚପଲ ଆଉ ମୋବାଇଲ ଏଇଠି ଥୋଇପାରିବେ ଫ୍ରିରେ। ଏବେ ଆସିକି ମୁଁ ବଡ଼ ଦାଣ୍ଡରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ମାନେ ଏଣ୍ଟ୍ରିଟା। ଦେଖନ୍ତୁ ମାନେ କେତେ ଭିଡ଼। ଆଉ ଏଇଠି ଦେଖନ୍ତୁ ପୁରା ଉପରେ କେମିତି ଉଡ଼ୁଛି ପତିତ ପାବନ ବାନା, କେମିତି ଉଡ଼ୁଛି, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଲୋକ, ଦେଖେଇ ଦେଉଛି। ପୁରୀରେ ତ ସବୁବେଳେ ଲୋକ ପୁରା ପୁରୀ ହେଇକି ଥିବ। ଆଉ ଦେଖନ୍ତୁ, ଆଜି ଟିକେ ହେଉଛି ଆମର ସରସ୍ୱତୀ ପୂଜା ଅଛି ବୋଲିକି ଆହୁରି ପୁରା ଭିଡ଼। ସବୁ ଛୁଟି ଫୁଟି ଅଛି ବୋଲିକି ସବୁ ଭିଡ଼ ଦେଖନ୍ତୁ। ଆଗ ଏବେ ମନ୍ଦିରକୁ ଯିବା ହାରି, ଫୋନ୍ଟା ଥୋଇ ଦେଇକି ମନ୍ଦିରକୁ ଯାଉଛି ହାରି। ତାପରେ ଆଇଲେ ସବୁଆଡ଼େ ଦେଖିବି ଆଉ ଟିକେ ଟିକେ। ସମୁଦ୍ର ଯିବାର ଅଛି। ଆଉ ଦେଖନ୍ତୁ ପୁରା କେତେ ଲୋକ, ପୁରା ସେ ସାଢେ ସାଢେ ଲାଗିଛନ୍ତି, ଅଧା ଦୌଡ଼ିଲେଣି ସେଠି। ଏମିତି ପୁରା ବୁଲୁଛି ବୁଲୁଛି, ପୁରା କେତେ ବାଟ ପୁରା ବୁଲି ବୁଲି ଏ ସେପଟେ ସବୁ ଯାଉଛନ୍ତି। ଏବେ ଖୋଲା ହେଲା, ଆଉ ଖୋଲା ହେଲା ସବୁ ଲୋକ ପୁରା ପାଖକୁ ପୁରା ପଳେଇ ଆସିଲେଣି। କେତେ ଲୋକ ଟିକେ କୁହୁଡ଼ି ଫୁହୁଡ଼ି ବୋଧେ ପଡୁଛି, ପୁରା ଝାପ୍ସା ଝାପ୍ସା କାହିଁ ଦେଖାଯାଉନି, ଝାପ୍ସା ଝାପ୍ସା ପୁରା ଦେଖାଯାଉଛି। କେତେ ଲୋକ ପୁରା ଅଛି, ପ୍ରବଳ ଲୋକ ପୁରା ଭିତରେ ଯାଉଛନ୍ତି। ଦେଖନ୍ତୁ ପୁରା ଭିତରେ ପୁରା କେତେ ଲୋକ, ପୁରା ପ୍ରବଳ ଲୋକ ଆଜି, କେତେ ପୁରା ଲୋକ। ଦେଖନ୍ତୁ ପୁରା କେତେ ବାନା ଉଠୁଛି ପୁରା। ଆସିକି ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି। ଆଉ ସେତିକିବେଳୁ ମୁଁ 3ଟାରୁ ପୁରା ପଇଛି ମନ୍ଦିର ଭିତରେ। ଆଜି ପ୍ରବଳ ଭିଡ଼। ଆଉ ଏଇନା ଆସିକି ବାହାରିଲି। ଆଉ ଦେଖନ୍ତୁ ପୁରା ଆଜି ଆଉ ଯିବିନି, ମୋ ଦେଇ ଗୋଟେ ରହିଯିବି। ଆଉ ଏବେ ଯିବି ସମୁଦ୍ର ଟିକେ, ଆଉ ଟିକେ ଏବେ ଦେଖେଇ ଦେଉଛି ରାତି ବେଳାଟା କେମିତି ଦେଖାଯାଉଛି। ତାପରେ ଯିବି ସମୁଦ୍ରକୁ। ଦେଖନ୍ତୁ କେମିତି ପୁରା ଦେଖାଯାଉଛି, କେତେ ପୁରା ଲୋକ। ଆଉ ସେଠି ଭିଡ଼ ବି ଅଛି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ଆଗ ସାମ୍ନା, କେତେ ଲୋକ ପୁରା ଭିଡ଼। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ରାତି ହେଇଗଲା, ପୁରା ବଢ଼ିଆ ଦେଖାଯାଉଛି।
আরতি দাস, আপনি যেখানে আছেন অনুসন্ধান অফিস কাছে চলে আসুন। আরতি দাস।
ଦେଖନ୍ତୁ କେତେ ପୁରା ଭିଡ଼, ପୁରା କେତେ ଭିଡ଼ ପୁରା, ସବୁ ଦୌଡ଼ୁଛନ୍ତି, ପ୍ରବଳ ଭିଡ଼। ଏବେ ଆସିକି ସମୁଦ୍ର ଟିକେ ପହଞ୍ଚିଗଲେଣି। ଆଉ ଦେଖନ୍ତୁ ଏପଟ ହେଉଛି ମେନ୍ ରୋଡ଼ଟା, ଏପଟଟା ମେନ୍ ରୋଡ଼ଟା, ଆଉ ଏପଟ ସମୁଦ୍ର। ଏବେ ଚାଲନ୍ତୁ ଯିବା ସମୁଦ୍ର ଭିତରକୁ। କେତେ ଜୋର ପୁରା ଲହଡ଼ି ଅଛି, ପବନ ପୁରା କେତେ ଜୋର ଅଛି। ଆଉ ସବୁ ଭଲ ହେଇଗଲାଣି। ଦେଖନ୍ତୁ ପାର୍କିଂ କରିବାକୁ ସେଇଠି ସବୁ କରିଦେଇଛନ୍ତି, ଆଉ ଗଛ ବି ଲଗେଇ ଦେଇଛନ୍ତି ସବୁ, ଗୋଟେ ଗୋଟେ ଗଛ ବି ଲଗେଇ ଦେଇଛନ୍ତି। ଆଉ ଏମିତି ସବୁ ଗୋଟେ ଗୋଟେ କରିଦେଇଛନ୍ତି ବସିବା ପାଇଁ। କେତେ ପୁରା ବଢ଼ିଆ ଦେଖାଯାଉଛି। ପୁରା ସମୁଦ୍ର ପାଖରେ ପୁରା ଆସିକି ପହଞ୍ଚିଯାଇଛି। ସମୁଦ୍ର କେତେ ଜୋରେ ପୁରା ଲହଡ଼ି ମାରୁଛି, କେତେ ଜୋରେ ପାଣି ଆସୁଛି। ଦେଖନ୍ତୁ। ରାତି ହେଇଗଲାଣି, ବେଶୀ ଲୋକ ନାହାନ୍ତି ଏପଟେ ବେଶୀ, ଆଉ ଦୋକାନ ଫୋକାନ ପଡ଼ୁନି ନା କଣ। ନା ସେପଟେ ପଡ଼ୁଛି କି ଜାଣି, ସେପଟଟା ଯେଉଁ ସେପଟେ ବୋଧେ ଅଛି ଦୋକାନ, ସେପଟେ ପଡ଼ୁଛି। ସେଠିକି ଯିବା ବୋଧେ, ସେଠିକି ବି ଯିବି ଚାଲନ୍ତୁ। ଆଉ ଏପଟେ କାଇଁ ଦୋକାନ ବଜାର ବେଶୀ କିଛି ନାହିଁ, ପୁରା ସୁନସାନ, ବଢ଼ିଆ। ପୁରା କେମିତି ପାଣି ଆସୁଛି। ଡଙ୍ଗାରେ ଜୁମ୍ କରୁଛି, ଦେଖିବା କେତେ ବାଟ ଡଙ୍ଗା ଖୋଲା ପାଣି, ଡଙ୍ଗା ଫଙ୍ଗା କିଛି ଆସିନି।
ଟିକେ ଛିଞ୍ଚି ବଢ଼ିଆ ପାଣି ଆସୁନି କଣ? କେତେ ଜୋର ଆଇଲା! କେତେ ବାଟ ଆସିଛି ଏଇଟା, ପୁରା ବହୁତ ବାଟ ପୁରା ଆହୁରି ଆସିଲା। ଏବେ ଯିବା ସେପଟ ଆଡ଼େ, ଚାଲନ୍ତୁ ଯିବା। ସେପଟେ ପୁରା ଅନ୍ଧାର ଅନ୍ଧାର, ସେପଟେ ଖାଲି ପୁରା ଅନ୍ଧାର। ଦେଖନ୍ତୁ, ଗୋଟେ ବାଣଟା ଫୁଟୁଛି। ଏଇଠି ସବୁ କେତେ କଙ୍କଡ଼ା ଇଏ ହେରିକା ସବୁ ଛଣା ହେଇ ରଖାହେଇଛି। ଏପଟେ ଏପଟେ ଏମିତି ଏପଟେ ଏପଟେ ଦେଖନ୍ତୁ, ମୀନା ବଜାର ପଡ଼ିଛି। କେତେ ସାରା ପୁରା ଦୋଳି, ଗାଡ଼ି, ଛୋଟ ଛୁଆଙ୍କର, ଏଟା ବ୍ରେକ୍ ଡ୍ୟାନ୍ସର କେତେ ପୁରା ପଡ଼ିଛି। ଏଟା ଟ୍ରେନଟା, ଟ୍ରେନ୍ ଯାଉଛି। ଏପଟେ ସବୁ ଛୋଟ ଛୁଆମାନେ ଖେଳୁଛନ୍ତି, ଛୋଟ ଛୁଆମାନେ ବୁଲୁଛନ୍ତି। ପୁରା ଟ୍ରେନ୍ ଯାଉଛି। ଏପଟେ ରାମଦୋଳି, ଏଇଟା ଦେଖନ୍ତୁ କେମିତି ଯାଉଛି। ଏଥିରେ କେହି ବସିନାହାନ୍ତି, ନାହିଁ, ଗୋଟେ ଛୁଆଟା ବସିଛି ଖାଲି ଟ୍ରେନ୍ କରୁଛି। ବେଶୀ କେହି ଲୋକ ନାହାନ୍ତି, ମାସେ ଖଣ୍ଡେ ପଡ଼ିଲାଣି। ଆମର ଏଠି ଜଣେ ଭାଇ ଅଛନ୍ତି, ସେ କହିଲେ ମାସେ ପରେ ହେବଣି ପଡ଼ିଲାଣି, ଆଉ ସେଥିପାଇଁ ବେଶୀ କେହି ଲୋକ ନାହାନ୍ତି। ଏଇଟା ରାମଦୋଳି ଦେଖନ୍ତୁ କେମିତି ବୁଲୁଛି। ଏଇ ଦୋଳିଟା ରହିଗଲା। କେତେ ଜୋରେ ପୁରା ପାଣି ପୁରା ଲହଡ଼ି ଆସୁଛି। ଆଇଲା ପାଣି। ଏଇ ଟିକେ ଏବେ ଟିକେ ବୁଲାବୁଲି କରିଦେଇକି ଏଇଠୁ ଏବେ ମୁଁ ଯାଉଛି ଏଠି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।